ହରଡ଼ାପୁଟ କନ୍ୟାଶ୍ରମର ଅଷ୍ଟମ ଶ୍ରେଣୀ ଛାତ୍ରୀ ତପସ୍ୱିନୀ ଗାଦବାଙ୍କ ମୃତ୍ୟୁ ଘଟଣାକୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଘଟଣାର ଵିଭାଗୀୟ ତଦନ୍ତ ସହିତ ପୋଲିସ ଥାନାରେ ବି ମାମଲା ରୁଜୁ ହୋଇଛି। ଏହାରି ଭିତରେ ଘଟଣାର ତଦନ୍ତ ପାଇଁ ବିଦ୍ୟାଳୟ ଏବଂ ମେଡିକାଲରେ ପହଞ୍ଚିଛି ହ୍ୟୁମାନ ରାଇଟ୍ସ ଟିମ୍। ଏହି ଟିମ୍ରେ ଅଛନ୍ତି ହ୍ୟୁମାନ ରାଇଟ୍ସର ଆଞ୍ଚଳିକ ଜିଲ୍ଲା ସଂଯୋଜକ ନରସିଂହ ନାୟକ, କନଭେନର ସଦସ୍ୟ ଯୋଗେନ୍ଦ୍ର ପାଙ୍ଗି। ତପସ୍ୱିନୀ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ହରଡ଼ାପୁଟ ସ୍କୁଲରେ ପହଞ୍ଚି ବିଦ୍ୟାଳୟ ଶିକ୍ଷକ ବିପିନ ମହାରଣାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ହେଲେ ସ୍କୁଲ ପକ୍ଷରୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ସେପଟେ ମେଡିକାଲର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହସ୍ତଗତ ହୋଇନାହିଁ। ପୋଲିସ ଅଧିକାରୀଙ୍କଠାରୁ ମଧ୍ୟ କୌଣସି ପ୍ରକାର ନ୍ୟାୟିକ ସହଯୋଗ ମିଳିନାହିଁ। ଏପରିକି ମୃତ ଝିଅଙ୍କ ପରିବାରକୁ ମଧ୍ୟ ସ୍କୁଲ ପକ୍ଷରୁ କୌଣସି ମୃତ୍ୟୁ ନେଇ ଖବର ଦିଆଯାଇନଥିଲା। ବାହାରୁ ଖବର ଶୁଣି ତାଙ୍କ ପରିବାର ସେଠାରେ ଆସି ପହଞ୍ଚିଥିଲେ। ଏହି ଘଟଣାର ସତ୍ୟାସତ୍ୟ ତଦନ୍ତ ପାଇଁ ଆସନ୍ତା ମଙ୍ଗଳବାର ଦିନ କୋରାପୁଟ ଏସ୍ପିଙ୍କୁ ସାକ୍ଷାତ କରିବା ପରେ ଓଡ଼ିଶା ହ୍ୟୁମାନ ରାଇଟ୍ସ ଏବଂ ନ୍ୟାସନାଲ ହ୍ୟୁମାନ ରାଇଟ୍ସକୁ ପିଟିସନ ଫାଇଲ୍ କରାଯିବ ବୋଲି ହ୍ୟୁମାନ ରାଇଟ୍ସର ସଂଯୋଜକ ନରସିଂହ ନାୟକ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସତ୍ୟାସତ୍ୟ ତଦନ୍ତ ନିମନ୍ତେ ସ୍କୁଲ, ପୋଲିସ ଷ୍ଟେସନ ଓ ମେଡିକାଲକୁ ଯିବା ନେଇ ନିଷ୍ପତ୍ତି ନିଆଯାଇଛି।
ହଁ, ପୁରା ଭଲ, ପୁରା ଭଲ, କିଛି ନାହିଁ, ପୁରା ଭଲ ଥିଲା।
ଶାରୀରିକ ଅସୁସ୍ଥ କିଛି ସେ ବି ଅନୁଭବ କରିନି, ଆପଣ ବି ଅନୁଭବ।
ନାଇଁ, କିଛି କହିନାହିଁ। ନହେଲେ ତ ମୋର ଝିଅ ମତେ କାହିଁ କହିନଥାନ୍ତା, ମତେ ଏମିତି ଲାଗୁଛି ସେମିତି ଲାଗୁଛି ବୋଲି କହିନଥାନ୍ତା କି ଆଜ୍ଞା?
ରବିବାର କେତେ ରାକ୍ଷୀ ପୂର୍ଣ୍ଣିମା, ସୋମବାର ଦିନ।
ହଁ। ତା ନେକ୍ସଟ ଆର୍ କ'ଣ କଲେ ନାଇଁ କି, ସେ ଯୋଉ ଆମର ମାଇକିଣାର ତାର ନିଜର ସାନମା ଆମର, ହଁ, ସେ ନିଜେ ଯାଇକିରି ଗୁରୁବାର ଦିନ ଆରି ଆସିଥିଲେ ସେ ଗେଟ୍ରେ।
ତାପରେ ହୁଁ ହୁଁ ଖୁଡ଼ି। ଝିଅର।
ହେଁ,
ହେଲେ ସେଇଟା ରାକ୍ଷୀ ପୂର୍ଣ୍ଣିମାକୁ ଏଇଟା କେତେ ମାସେ ଗ୍ୟାପ୍ରେ ଏଇଟା ହେଲା ବୋଧେ।
ହୁଁ।
ଏଟା
10 ତାରିଖ ସେପ୍ଟେମ୍ବର।
ମାସେ ହେଇନାହିଁ ଆଜ୍ଞା, କ'ଣ
କେତେ ଦିନ ଗ୍ୟାପ୍?
11 ତାରିଖ।
11 ତାରିଖ ବୋଇଲା ବେଳକୁ।
ସେପ୍ଟେମ୍ବର, ଅଗଷ୍ଟରେ ତମର ଇଏ ହେଲା ପରା।
ହଁ ହଁ,
ହଁ।
ଅଗଷ୍ଟରେ ସେମାନେ ଆସିଥିଲେ, ଅଗଷ୍ଟ ସେପ୍ଟେମ୍ବର ମାସେ ହେଲା ଆଉ।
ହୁଁ।
30 ଏଇଟା 11 ଦିନ।
11।
ହଁ, ହେଇଗଲା।
ହଁ, ମାସେ ହେଇଗଲାଣି, ଅଳ୍ପ
ନାଇଁ, ଅଳ୍ପ ଦିନ ଗ୍ୟାପ୍ ରହିଲା।
ଅଳ୍ପ ଦିନ।
ଦିନ, ମାସେ ହେଇନାହିଁ।
ହେଲେ ସେ ଦେଖନ୍ତୁ, 30 ସେପ୍ଟେମ୍ବର 30 ପରେ ରାକ୍ଷୀ ଥିଲା, ଏଇ ଅଗଷ୍ଟ 30, ଅଗଷ୍ଟ 30ରୁ ସେପ୍ଟେମ୍ବର
ହୁଁ।
11।
11 କେତେ ଦିନ ହେଲାଣି? ଏଇ 11 ଦିନ। ଆଉ 11 ଦିନ ଭିତରେ ପୂର୍ବରୁ କିଛି ଝିଅର କି ସେ ବି ଭଲରେ ଠିକ ସେ କଥା ହେଲା କିଛି?
ହଁ, କିଛି ଜଣା ନାହିଁ ଆଜ୍ଞା। ହଁ, ଠିକ ସେ କଥା ହେଲା। ଆମେ ନେଇକିରି ଫନିରେ ରନ୍ଧା ହେଇଛି ସେ ଝିଅକୁ, ଦୁଇ ଜଣ ଝିଅ ନେଇକି ସାଙ୍ଗରେ ଏକା ଆଜ୍ଞା। ସେ ଯୋଉ ଆମର ସେ ଯୋଉ ଝିଅର ସାଙ୍ଗ ସହିତ ତାଙ୍କେ, ମୁଁ ମୋ ଝିଅକୁ 200 ଟଙ୍କା ଦେଲେ ନାଇକି ସେ ଝିଅକୁ 100 ଟଙ୍କା ଦେଇଯିବାର, କାହିଁକି ସାଙ୍ଗରେ ରୁହ।
ହଁ, ଆଚ୍ଛା, ତା ମାକୁ ଆପଣ କହିଲା କି ମାନେ ଦେହ ଖରାପ କିଛି କହିନି?
କିଛି ନାହିଁ ଆଜ୍ଞା, କିଛି ନାହିଁ। ମୁଇଁ କାହିଁକି ଆଇବି? ଗଣେଶ ପୂଜାରେ ଡ୍ରେସ୍ ବି ଅଣା ହେଇଥିଲା ଆଜ୍ଞା, ଚପଲ କିଣିକି ଆଣିଦିଅ, ଡ୍ରେସ୍ ଆଣିଦିଅ।
ହେଲେ ଲାଷ୍ଟ 11 ଦିନ ତଳେ ଆପଣ ମିଶିଥିଲେ, 11 ଦିନ ପୂର୍ବରୁ ମିଶିଥିଲେ ଆଉ
ହଁ ହଁ ହଁ,
ଝିଅକୁ।
ମିଶିଥିଲେ ଆଉ ତାକୁ କିଛି ପ୍ରୋବ୍ଲେମ ହେଇନି?
ନାଇଁ, ଭଲ ଥିଲା ଆଜ୍ଞା।
ତାପରେ କିଏ କିଏ ଖବର ଦେଲେ ଆପଣଙ୍କୁ?
ମତେ ଯୋଉ ଆମର ରିଲେଟିଭ ମାଷ୍ଟର ଗୋଟେ ଅଛି।
ରିଲେଟିଭ ମାଷ୍ଟର ଖବର ଦେଲେ ନା ଏଠୁ ମକାପୁଟ?
ମକାପୁଟରୁ, ମକାପୁଟ ସ୍କୁଲରୁ ଖବର ଆଇଲା, ଆଙ୍କେ ଆଜି ଯାଇ ନାହିଁ।
ମକାପୁଟରେ କିଏ ଅଛନ୍ତି ଆପଣଙ୍କର?
ସେ ଫାଷ୍ଟ ଆଇବାଟା କ'ଣ ଆଜ୍ଞା, ଏବେ ଯୋଉ
ନାଇଁ, ଆପଣ ଖବର କେମିତି ପାଇଲେ?
ଖବର କେମିତି ପାଇଲେ ସେ କଥା କୁହନ୍ତୁ।
ଖବର ଯୋଉ ଗ୍ରୁପରେ ପାଇଲି ଆଜ୍ଞା, ଗ୍ରୁପରେ ପାଇଲା ପରେ ନାଇଁ କି କହିନାହାନ୍ତି, ଗ୍ରୁପରେ ପାଇଲା ପରେ ନାଇଁ କି ଯାଇକିରି ମକାପୁଟ ସ୍କୁଲରୁ
ସେ ପର୍ଯ୍ୟନ୍ତ ବି କହିନାହାନ୍ତି ଆମକୁ। କହିନାହାନ୍ତି।
କୋଉ ଗ୍ରୁପରେ ପାଇଲେ ସେଇଟା ବି କୁହନ୍ତୁ।
ଏଇ ଯୋଉ ଜରାଇଖେରାରେ ଗୋଟେ ପିଲା, ଗୋଟେ ସାଙ୍ଗ
ହୁଁ
ଆମର ରାବଣଗୁଡ଼ାରେ ଛାଡ଼ିଲେ, ଏ ନାଇଁ ତୋର ଝିଅ ଏମିତି ଏମିତି ରେ ଫୋନ୍ କରିଥିଲେ କି ନାଇଁ, ହସ୍ପିଟାଲରେ
ହୁଁ
ହସ୍ପିଟାଲରେ।
ଥିଲେ ମୋର ଝିଅର ଯୋଉ ଲାଷ୍ଟ ପାଖରେ ତାଙ୍କର ଭିଡ଼ ଫଟୋ ଉଠାଇକିରି।
ହୁଁ ହୁଁ ହେଲେ ସେଇ ରବିବାର ଦିନ ଆଗ ପାଇଲେ କି ଖବର?
ହଁ, ସୋମବାର ଦିନ ସକାଳେ।
ସେଦିନ ଆଗ ପାଇଲେ? ହଁ, ତ ମରିବା ଦିନ,
ରବିବାର।
ହଁ,
ମରିବା ଦିନ।
ମରିବା ଦିନ ହିଁ ପାଇଲେ।
ପାଇଲେ।
ନାଇଁ, ଆପଣ ଖବର ମରିବା ଦିନ ପାଇଲେ?
ହଁ ହଁ, ମରିବା ଦିନ ପାଇଲି ଆଜ୍ଞା, ଆଉ କିଛି ନାହିଁ।
ହଁ, ମରିବା ଦିନ ସାଙ୍ଗ ତରଫରୁ ପାଇଲେ, ଏ ସ୍କୁଲ ତରଫରୁ କିଛି ପାଇନାହାନ୍ତି?
ହଁ, ଏ ସ୍କୁଲ ତରଫରୁ ନାହିଁ। ତାପରେ ନାଇଁ କି ଆଉ ଗୋଟେ ଅଧଘଣ୍ଟା ଯିବା ପରେ ଯୋଉ ମକାପୁଟ ସ୍କୁଲରୁ ମତେ ଫୋନ୍ ଆଇଲା।
ମକାପୁଟ ସ୍କୁଲଟା ଆର ସହିତ ଲିଙ୍କ କି ନାଇଁ?
ନାଇଁ, ହଁ, ଏମନ କିଛି କହିନାହାନ୍ତି।
ହେଲେ ସେ କହିଲେ, ଏମାନେ କିଛି କହିନାହାନ୍ତି?
ଏମିତି ଗୋଟେ ରେଣ୍ଟରେ ମରେଇବି କି? ମୋତେ କହିଥାନ୍ତେ ନାଇଁ, ଏଠି ବି ଝିଅ ମରିଗଲା, ମଲା ପରେ ବି ମୋତେ ଜଣାଇବା କଥା କି ନାଇଁ ଆଜ୍ଞା? ମୁଁ ଏଠିରୁ ମୁଇଁ ପୋଷ୍ଟମର୍ଟମ କରିନଥାନ୍ତି, ଗଭର୍ଣ୍ଣମେଣ୍ଟ ପଇସା କେତେ ଯେ 2 ଲକ୍ଷ ଟଙ୍କା, ହେଁ, ମୋର ଝିଅକୁ ଭଲରେ ଖାନ୍ଦି ପାରୁନାହିଁ, ନେଇକିରି ପୋଷ୍ଟମର୍ଟମ କରିକିରି ରାତି ଘଣ୍ଟେରେ ମୁଇଁ ପୁଡ଼େଇଛି।
ହୁଁ।
ତାଙ୍କେ ଗୋଟେ ଏମିତି କାଟସାଦି କରିବେ କି ଆଜ୍ଞା? ଏ ହଷ୍ଟେଲ ରହିବା ଲୋକ।
ହେଲେ ପୋଷ୍ଟମର୍ଟମ ହେଲା,
ହଁ, ହେଲା,
କିନ୍ତୁ ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ
ତାର ରିପୋର୍ଟ କିଛି ଦେଇନାହାନ୍ତି?
କ'ଣ ନ୍ୟାୟ ମିଳୁନାହିଁ।
ରିପୋର୍ଟ କିଛି ଦେଇନାହାନ୍ତି?
ହଁ, ନାଇଁ ନାଇଁ
ପୋଷ୍ଟମର୍ଟମ ରିପୋର୍ଟ କିଛି ବି ଆସିନି। ଠିକ ଅଛି। ଆଉ ଆମକୁ ଯୋଉ ଆପ୍ଲିକେସନ ଦେଲେ, ଏଇଟା ଆମେ
ଆଜ୍ଞା।
ଆମେ ଆସିଥିଲୁ ହ୍ୟୁମାନ ରାଇଟ୍ସ, ଆପଣ ଜାଣିକି ଦେଇଥିଲେ।
ଆଜ୍ଞା।
ଠିକ୍ କଲେ। ଆମେ ଏଇଟା ଡାଇରେକ୍ଟ ନେଇକି କୋରାପୁଟ ଏସ୍ପିଙ୍କୁ ଦେବୁ। ଆଉ କଲେକ୍ଟରକୁ ସାକ୍ଷାତ କରିବୁ। ଆଉ ଆଙ୍କର ଶିକ୍ଷା ବିଭାଗର ହେଡ୍ ତାଙ୍କୁ ସାକ୍ଷାତ କରିକିରି ଆମେ OHRC, Odisha ହ୍ୟୁମାନ rights commission ଆଉ ନ୍ୟାସନାଲ୍ ହ୍ୟୁମାନ ରାଇଟ୍ସ କମିଶନ, ଏ ଦୁଇଟାକୁ ଆମେ ଯୋଗାଯୋଗ କରିକି ଆପଣଙ୍କର ଲେଟରଟା ଆମେ ପଠାଇବୁ।
ହଉ ସାର୍।
ଡିକ୍ଲେୟାର କିଏ କଲେ? ଡକ୍ଟର କଲେ?
ନାଇଁ, ସିଏ ଯୋଉଟା ମରିଯିବାର ଏଠି ଆଗ ମରିଯାଇଛି।
ନାଇଁ।
ନାଇଁ, ଡିକ୍ଲେୟାରଟା କିଏ କଲେ?
ଏଠି ଆଗ ମରିଛି ସାର୍।
CC camera
ଲୋକ ଜଣେ ଥିଲା ନା, ଜଣେ ଲୋକଟା, ସିଏ ଆମ ଲାଶଟା ନେଇକି ଇଏ କରିଛନ୍ତି, ତମେ ବି ଲାଶଟା
ସ୍କୁଲ ନାଇଁ, କାହିଁକି ମାନେ କହିଲେ ଏବେ ପୋଲିସ ଆସୁଛି, ଆପଣ ସିସିଟିଭି ଭିଜୁଆଲ୍ସ ଦେଖିପାରିବେ, ସିସିଟିଭି ଭିଜୁଆଲ୍ସ ଅଛି। ସିଏ ପୋଲିସ ଯୋଉ ଧରିବ, ଆପଣ ବଜରଙ୍ଗ ଥାନାକୁ ଯାଇ ଦେଖିପାରନ୍ତି। ସିସିଟିଭି ଭିଜୁଆଲ୍ସରେ ସେ ଝିଅ ନିଜେ ଚାଲି ଚାଲି ଯାଇଛି, ତାର ଭିଜୁଆଲ୍ସ ଅଛି।
ଆଚ୍ଛା।
ଝିଅ ନିଜେ ଚାଲି ଚାଲି ଯାଇଛି।
ଆଗ ଦିନଟା ସାର୍।
ନାଇଁ, ଆଗ ଦିନ।
ଆଗ ଶୁଣନ୍ତୁ, ସେ ଟାଇମ୍ ବି ବାହାରିବ।
ଡେଟ୍ ବାହାରିବ। ଡେଟ୍ ଟାଇମ୍ ବାହାରିବ। ସବୁ ବାହାରିବ ନା।
ଡେଟ୍ ସକାଳ 8ଟା 38 ମିନିଟ୍, 8ଟା 38 ମିନିଟ୍ରେ ସେ ବାହାରିକି ଯାଇଛି। ତାର ଡେଥ୍ ହେଇଛି 8:52 ଏମିତି। ମାନେ ସେ ଡକ୍ଟର ଯୋଉଟା କହିବେ, ମାନେ ଏଠୁ କୁମିଲିପୁଟ ଯିବା ପାଇଁ କେତେ ସମୟ ଲାଗିବ? 12-15 ମିନିଟ୍ ଲାଗିବ। କିନ୍ତୁ ଗଲାବେଳକୁ ସେ ତାର ବଡି ୱାର୍ମ ଥିଲା ସେତେବେଳେ। ଆମର ବ୍ୟାଡ୍ ଲକ୍ ସେଟା ମାନେ ବାଟରେ ସେ ଇଏ ହେଇଗଲା, ସେ ଚୋକ୍ ହେଇଗଲା ସେଟା।
ବାଟରେ
ନିଶ୍ୱାସ ବନ୍ଦ।
ନିଶ୍ୱାସ ବନ୍ଦ ହେଇଗଲା। ସେ ଯୋଉ ବାନ୍ତି ହେଲା ବା ଯୋଉଟା ବି ହେଇକି ସେଟା ତାର ଏୟାର ପାଇପରେ ପଳେଇଲା କି ତାର ଫୁଡ ପାଇପରେ ଇଏ ହେଇଗଲା, ଏମିତି ନୁହେଁ। ଏଟା ଆପଣ ଦେଖିବେ ସେ ସିସିଟିଭି ଭିଜୁଆଲରେ ସେ ନର୍ମାଲ ଚାଲି ଚାଲି ଯାଇଛି, ଝିଅ ନର୍ମାଲ ଚାଲି ଚାଲି ଯାଇଛି। ଅବଶ୍ୟ ଜଣଙ୍କର କାନ୍ଧରେ ହାତ ରେଷ୍ଟ ନେଇଛି କିଛି ବାଟ ଗଲା ପରେ, ନର୍ମାଲ ଯାଇଛି ସେ।
କାହିଁକି ଆମର ଯୋଉ ନାତିଙ୍କ ସହିତ ଝିଅ ଥିଲା, କଲିଆଗୁଡ଼ାର ଝିଅ, ସେ ସବୁ କିଛି କହୁଛି। ତାଙ୍କର କ୍ଲାସମେଟ୍ ଝିଅ ଏକା, କଲିଆଗୁଡ଼ା ଝିଅଟା।
ହଁ, ସେ କ'ଣ କହୁଛି? ସେ କ'ଣ କହୁଛି? ସେଠି ଡେଥ୍ ହେଇଗଲା ବୋଲି କହୁଛି?
ହଁ।
ନାଇଁ, ସେଟା ଅବଶ୍ୟ ମୋ ପାଖରେ ଭିଜୁଆଲ୍ସ ଅଛି। ମୁଁ ସେଟା ଆପଣଙ୍କୁ
ପଠେଇ ଦିଅନ୍ତୁ।
ନାଇଁ, ପଠେଇ ପାରିବିନି, ମୁଁ ପଠେଇ ପାରିବିନି। ପୋଲିସ ମନା କରୁଛି। ମୁଁ ଦେଖେଇ ପାରିବି ଆପଣଙ୍କୁ, ମୁଁ ଦେଖେଇ ପାରିବି।
କାହିଁକି ଆଗରୁ ଟିକେ ଜଣାଇ ଦେଇଥିଲେ ଆମ ବାଧ୍ୟ।
ସେଇଟା ଆମର ଭୁଲ।